ପୁଣି କେନ୍ଦ୍ରକୁ ହକ୍ ମାଗିଲା ରାଜ୍ୟ। ହସ୍ତତନ୍ତରେ ଜିଏସଟି ଛାଡ଼ କରିବାକୁ ଦାବି। ରେଳବାଇ କ୍ଷେତ୍ରରେ ଅଧିକ ସହାୟତା ପାଇଁ ଦାବି। ବଜେଟ୍ ରୂପରେଖ ପାଇଁ ରାଜ୍ୟ ରଖିଲା ମତାମତ। 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ବୁଣାକାରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ସୂତା, ରଙ୍ଗର ଦାମ ବି ବୃଦ୍ଧି ପାଇଛି। ଏପରି ସ୍ଥିତିରେ ହସ୍ତତନ୍ତ ଉପରେ କେନ୍ଦ୍ର ସରକାର 5ରୁ 12% ଜିଏସଟି ଟିକସ ନେବା ଉପରେ ପ୍ରଶ୍ନ ଉଠାଇଛି ରାଜ୍ୟ। ବୁଣାକାରଙ୍କ ଲାଗି କେନ୍ଦ୍ର ସରକାର ଜିଏସଟି ଛାଡ଼ କିମ୍ବା 5% ତଳକୁ କରିବାକୁ ଜିଏସଟି ପରିଷଦ ବୈଠକରେ ଦାବି କରିଛି ରାଜ୍ୟ। ଏହାଦ୍ୱାରା ରାଜ୍ୟର ହଜାର ହଜାର ବୁଣାକାର ପରିବାର ଉପକୃତ ହେବେ। ଆସନ୍ତା ଜୁଲାଇ 1ରେ ଜିଏସଟି କ୍ଷତିପୂରଣ ଅବଧି ସରୁଥିବାରୁ ଏହାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ କେନ୍ଦ୍ର ପାଖରେ ଦାବି ରଖିଛି ରାଜ୍ୟ।
ଜିଏସଟି ପାଉଣା ବାକିଆ ଦାବି ସମସ୍ତ ଷ୍ଟେଟ୍ ପ୍ରାୟ ଉଠେଇଛନ୍ତି, ଆମେ ବି ଉଠେଇଛୁ। ୱେଭର ଭାଇମାନେ ତାଙ୍କର ପେଟ ପାଟଣା କରୁଛନ୍ତି ଏବଂ ବର୍ତ୍ତମାନ କଲର୍, ସୂତା ଏବଂ ଅନ୍ୟାନ୍ୟ ତାଙ୍କର ଇନପୁଟ୍ରେ ଯେହେତୁ କଷ୍ଟଲି ହେଇଗଲା, ବଢ଼ିଯାଉଛି ଦାମ, ତାଙ୍କର ଲେବର ଚାର୍ଜେସ୍ କମିଯାଉଛି।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ହୋଇଥିବା ବଜେଟ୍ ଆଲୋଚନାରେ ଓଡ଼ିଶା ମତାମତ ରଖିଛି। ଆସନ୍ତା ବଜେଟ୍ରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ସହାୟତା ସହ ନୂଆ ରେଳ ଲାଇନ୍, ଭିତ୍ତିଭୂମି ବିକାଶ ଉପରେ ଅଧିକ ଦୃଷ୍ଟି ଦେବାକୁ ରାଜ୍ୟ ଦାବି କରିଛି। ରେଳବାଇ ଟିକସରେ ଓଡ଼ିଶା ସିଂହଭାଗ ଦେଉଥିବାରୁ ରାଜ୍ୟକୁ ହକ୍ ଦେବାକୁ ଅର୍ଥମନ୍ତ୍ରୀ ଦାବି କରିଥିଲେ। ଏହାସହ ଗ୍ରାମାଞ୍ଚଳମାନଙ୍କରେ ଅଧିକ ବ୍ୟାଙ୍କ ଖୋଲିବାକୁ ମଧ୍ୟ ରାଜ୍ୟ କେନ୍ଦ୍ର ପାଖରେ ଦାବି କରିଛି।
ଆମେ ରେଲୱେ ପ୍ରୋଜେକ୍ଟ ଉପରେ ଡିମାଣ୍ଡ କରିଛୁ ଯେ 20,000 କ୍ରୋଡ଼ ଇନକମ୍ କରୁଛି ରେଲୱେ ଓଡ଼ିଶାରୁ। ତେଣୁ ରେଲୱେ ପାଇଁ ଆମେ ମାଗିଛୁ ନୂଆ ଲାଇନ୍ କର, ମଡ଼ର୍ଣ୍ଣାଇଜେସନ୍ କର ଏବଂ ଇନଫ୍ରାଷ୍ଟ୍ରକ୍ଚରରେ ବୃଦ୍ଧି କର ଏବଂ ଡିଫରେଣ୍ଟ ଜାଗାରେ ଯେଉଁଠି ଦରକାର ଅଛି ଫର୍ଟିଲାଇଜରର ଟ୍ରାନ୍ସପୋର୍ଟେସନ୍ ପାଇଁ ତାର ରେକ୍ ପଏଣ୍ଟ କରାଯାଉ।
ଏପଟେ ରାଜ୍ୟ ବଜେଟ୍ ପାଇଁ ଆଜିଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଲୋକମାନଙ୍କ ମତାମତ ଲୋଡ଼ିଛି ଅର୍ଥ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।